ଅଭିନନ୍ଦନ ସୁରେଶ ଭାଇ।
ଦିଦି, ଅଭିନନ୍ଦନ ତ ସେତେବେଳେ ଦେବ ଯେତେବେଳେ ସୂତା ଛୁଞ୍ଚିରେ ପଶିବ।
ଲାଗି ରୁହ ସୁରେଶ ଭାଇ, ଖୁବ୍ ଶୀଘ୍ର ସଫଳତା ତୁମର ପାଦ ଚୁମିବ। ଆଉ ଆଜିର ଅଭିନନ୍ଦନ ଏଇଥିପାଇଁ ଯେ ପୂଜା ଆଉ ଗୁଡ଼ିଆ ଉଭୟ ସୁସ୍ଥ ଅଛନ୍ତି। ତୁମକୁ କେବଳ ସେମାନଙ୍କର ବିଶେଷ ଯତ୍ନ ନେବାକୁ ପଡିବ।
ପୁଣି ବିଶେଷ ଯତ୍ନ?
ଆରେ, ସେ ପୂଜା ଏବେ ଗୁଡ଼ିଆକୁ କ୍ଷୀର ପିଉଛି ନା, ତେଣୁ ଏମିତିରେ ମାକୁ ବିଶେଷ ପୋଷଣର ଆବଶ୍ୟକ ହୋଇଥାଏ, ଯେପରିକି ଆଇରନ୍ ଆଉ କ୍ୟାଲସିୟମ। ତେଣୁ ତୁମେ ପୂଜାକୁ ମନେ ପକେଇ ସକାଳ କିମ୍ବା ମଧ୍ୟାହ୍ନ ଭୋଜନ ପରେ ଗୋଟେ କ୍ୟାଲସିୟମ ଟାବଲେଟ ଆଉ ରାତି ଭୋଜନ ପରେ ଗୋଟେ କ୍ୟାଲସିୟମ ଟାବଲେଟ ଦେବାକୁ ହେବ। ଆଉ ମନେ ରଖ, ଖାଲି ପେଟରେ କ୍ୟାଲସିୟମ ବଟିକା ଦେବ ନାହିଁ।
ଠିକ ଅଛି ଆଶା ଦିଦି।
ଆଉ ହଁ, ଆଇରନ୍ କ୍ୟାଲସିୟମର ବଟିକା ଉଭୟ ଏକ ସଙ୍ଗେ ଦେବନି।
ଦିଦି, ଏ କଥା ତ ତୁମେ ଆଗରୁ ବି କହିଥିଲ, ମୋର ମନେ ଅଛି।
ବହୁତ ଭଲ କଥା। ଏବେ ତୁମେ ବାପା ହୋଇଛ ତ, ପୂଜା ଆଉ ଗୁଡ଼ିଆ ଦୁହେଁ ସୁସ୍ଥ ରହିବା ପାଇଁ ତୁମକୁ ଅନେକ କଥା ମନେ ରଖିବାକୁ ପଡିବ।
ଆଚ୍ଛା ଦିଦି, ଏବେ ପୂଜାକୁ ଖାଇବାରେ କିଛି ବିଶେଷ?
ଇଏ ତ ବହୁତ ଭଲ କଥା ପଚାରିଲ ସୁରେଶ ଭାଇ। ପୂଜାକୁ ଏବେ ସ୍ୱତନ୍ତ୍ର ପୋଷଣର ଆବଶ୍ୟକତା ଅଛି। ତେଣୁ ଖାଇବାରେ ତାକୁ ସବୁଜ ପନିପରିବା, ଫଳ, କ୍ଷୀର, ପନିର ଆଉ ମୋଟା ଶସ୍ୟ ଦେବା ଆବଶ୍ୟକ। ଆଉ ଯଦି ମାଛ, ମାଂସ, ଅଣ୍ଡା ଖାଉଛ ତାକୁ ବି ଦବ, ଯଦ୍ୱାରା ଆଇରନ୍ ଆଉ କ୍ୟାଲସିୟମର ଅଭାବ ଦୂର ହୋଇପାରିବ।
ଦିଦି, ମୁଁ ତ ସେ କଥାର ଧ୍ୟାନ ରଖୁଛି। ଆଉ ତୁମେ ବି ତ କହିଥିଲ ଯେ ଯଦି ପୂଜା ସୁସ୍ଥ ରହିବ ତେବେ ସେ ଝିଅର ଭଲ ଯତ୍ନ ନେଇପାରିବ। ଆଉ ତୁମେ ତ ଜାଣିଛ ଯେ ଝିଅ ଏବଂ ପୂଜା ମୋ ପାଇଁ କେତେ ସ୍ୱତନ୍ତ୍ର। ସେମାନଙ୍କ ଯତ୍ନ ନେବା ମୋର ପ୍ରଥମ କାମ।
ଏହା ତ ବହୁତ ଭଲ କଥା ଭାଇ। ଆଉ ମୁଁ ଯାହା କହୁଛି ତାକୁ ତୁମେ ସବୁ ମନେ ରଖିଛ। ତୁମେ ସ୍ୱାମୀ ନମ୍ବର 1 ତ ଅଛ, ଏବେ ତୁମେ ପିତା ନମ୍ବର 1 ବି ହେଇଯିବ।
ଦିଦି, ଧନ୍ୟବାଦ। ଆଚ୍ଛା ଦିଦି, ଏହାର କଣ କରିବାକୁ ହେବ?
ଲାଗି ରୁହ, ଏଥିରେ ବି ନମ୍ବର 1 ହେଇଯିବ। ଏବେ ମୁଁ ଚାଲିଲି।
ନମସ୍କାର ଦିଦି।
ନମସ୍କାର।
ନମସ୍କାର, ମୁଁ ଡାକ୍ତର ଅନିତା। ମାକୁ ବିଶେଷ ପୁଷ୍ଟିର ଆବଶ୍ୟକ ହୁଏ। ଏଥିରେ କୌଣସି ଅଭାବ ରହିବା ଉଚିତ ନୁହେଁ। ଏହା ସହିତ ଆଇରନ୍ ଏବଂ କ୍ୟାଲସିୟମ ବଟିକା ନେବାକୁ ଭୁଲନ୍ତୁ ନାହିଁ। ଆଉ ପରବର୍ତ୍ତୀ ଭିଡିଓ ପାଇଁ ଅପେକ୍ଷା କରନ୍ତୁ। ପ୍ରସବ ପୂର୍ବରୁ, ପ୍ରସବ ପରେ,
କିଲକାରୀ ପ୍ରତ୍ୟେକ ପରିବାର ସହିତ।
କିଲକାରୀ।